ଦର୍ଶକ ବନ୍ଧୁ, 5 ନଭେମ୍ବରରେ ଯେତେବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଚାଇନା ଗସ୍ତ କରିଥିଲେ, ଏ ସମ୍ବନ୍ଧରେ ଖବର ଆମେ ଆପଣମାନଙ୍କୁ ଜଣାଇଛୁ ଯେ ହଠାତ୍ କ୍ୱାଡ ଭଳି ଏକ ସଂଗଠନକୁ ଛାଡ଼ିଦେଇ ଅଷ୍ଟ୍ରେଲିଆ ପୁଣି ଥରେ ତାଇୱାନ ସହ ଯୋଡ଼ି ହେଲା କେମିତି? ଲଗାତାର ଭାବରେ ଚାଇନା ଏବଂ ଅଷ୍ଟ୍ରେଲିଆର ଯେଉଁ ସମ୍ପର୍କ, ଏହା ତିକ୍ତ ହେବାରେ ଲାଗିଥିଲା 2020 ମସିହାରୁ। 20 ମସିହାରେ ଯେଉଁଭଳି ଭାବରେ କୋଭିଡ଼ ମହାମାରୀର ପ୍ରକୋପ ଦେଖାଦେଇଥିଲା, ଏଥିରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏଥିପାଇଁ ଚୀନକୁ ଦୋଷୀ କରିଥିବା ବେଳେ ଅଷ୍ଟ୍ରେଲିଆର ପ୍ରଶାସନ ଏନେଇ ଏକ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ବୟାନ ଦେବା ପରଠାରୁ ଚାଇନା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନା ତ ବ୍ୟାପାରିକ ସମ୍ପର୍କ ଥିଲା, ନା ତ ବୈଶ୍ୱିକ ରାଜନୀତିରେ ଉଭୟ ଦେଶ ଭଲ ସମ୍ପର୍କରେ ରହିଥିଲେ। ତେବେ ହଠାତ୍ ଏମିତି କ'ଣ ହେଲା, ଯେଉଁଥିପାଇଁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସିଧାସଳଖ ଚୀନ ଗସ୍ତ କରିଥିଲେ, ସେଠାରେ ସମୟ ଅତିବାହିତ କରିଥିଲେ? ଅଷ୍ଟ୍ରେଲିଆ ଏବଂ ଚୀନର ଯେତେ ପ୍ରକାରର ବ୍ୟବସାୟିକ ସମ୍ପର୍କ ତିକ୍ତ ହୋଇଥିଲା, ଏହାର ସୁଧାର ଆସିଥିଲା ଏବଂ ଏକ ବାର୍ଷିକ ବୈଠକ ଅଷ୍ଟ୍ରେଲିଆରେ ପ୍ରତିବର୍ଷ କରାଯିବ, ଏନେଇ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଠାରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭୁଲିଗଲେ କି ଜିନପିଙ୍ଗ ଯେଉଁ ଭଳି ଚାଇନାର ରାଷ୍ଟ୍ରପତି, ଏହାଙ୍କର ଯେଉଁ ଚାରିତ୍ରିକ ଲକ୍ଷଣ, ଏକଥାକୁ ଚୀନ ଯିବା ପୂର୍ବରୁ ଅନୁମାନ କରିବା କଥା ଥିଲା। ନିକି ଏସିଆ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଏହା ମଧ୍ୟ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ସୂଚେଇଥିଲା କି ଏଭଳି ଗସ୍ତ କୌଣସି ପ୍ରକାରର କାମ ଦେବ ନାହିଁ। ମାମଲା ହେଲା, ଚାଇନା ଲଗାତାର ଭାବରେ ନିଜର ଅର୍ଥନୀତି ସହ ସଂଘର୍ଷ କରୁଛି। ବିଦେଶୀ ନିବେଶ ଆସୁନାହିଁ, ବିଦେଶୀ କମ୍ପାନୀମାନେ ଚାଇନା ଛାଡ଼ି ଦେଉଛନ୍ତି। ଏକ ପ୍ରକାରର ବୈଦେଶିକ ମୁଦ୍ରା ଭଣ୍ଡାରରେ ଲଗାତାର ହ୍ରାସ ନଜରକୁ ଆସୁଛି। ଚାଇନାର ଆଭ୍ୟନ୍ତରୀଣ ସ୍ଥିତି ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ସେତେଟା ସୁଦୃଢ଼ ନୁହଁ। ଅନେକ ବଡ଼ ବଡ଼ ପ୍ରକଳ୍ପ ଏବେ ଆର୍ଥିକ ଦୁସ୍ଥିତିର ସମ୍ମୁଖୀନ ଏବଂ ଖାସ କରି ଦରଦାମ ମୂଳ ଦାମ ଠାରୁ ବି ତଳକୁ ଖସିଯିବା ଚାଇନା ପାଇଁ ଏକ ବିରାଟ ମୁଣ୍ଡବଥାର କାରଣ ହୋଇଥିବା ବେଳେ ବିଦେଶୀ ନିବେଶକୁ ଆକୃଷ୍ଟ କରିବା ପାଇଁ ଚାଇନା ଏକ୍ସପୋ, ଯାହାକି ଇଣ୍ଟରନ୍ୟାସନାଲ ଏକ୍ସପୋ ବୋଲି କୁହାଯାଉଛି, ଏହାକୁ ଆୟୋଜିତ କରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଡକାଇଥିଲା ଏବଂ ମୋଟାମୋଟି ଭାବରେ ନିବେଶକମାନଙ୍କ ପାଇଁ ଏଇ ଏକ ବାର୍ତ୍ତା ଥିଲା କି ଆମେ ଆମର ସମସ୍ତ ପୁରୁଣା ବନ୍ଧୁ ସହ ଉତ୍ତମ ସମ୍ପର୍କରେ ରହିଛୁ, ସେମାନଙ୍କୁ ଏହି ଏକ୍ସପୋରେ ନିମନ୍ତ୍ରଣ କରିଛୁ ଏବଂ ଏଥିମଧ୍ୟରୁ ଅଷ୍ଟ୍ରେଲିଆ ଜଣେ। କିନ୍ତୁ ମୋଟାମୋଟି ଭାବରେ ଚାଇନାର ଏହି ରଣନୀତିକୁ ଯେହେତୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ବୁଝିପାରିନଥିଲେ, ଏବେ ଏମିତି ଏକ ଘଟଣା ଯାହା ଅଷ୍ଟ୍ରେଲିଆକୁ ମଧ୍ୟ ଦ୍ୱିତୀୟବାର ଚିନ୍ତା କରିବାକୁ ପଡ଼ିପାରେ। ମାମଲା ହେଲା, ଅଷ୍ଟ୍ରେଲିଆର ଏକ ଜାହାଜ ଜାପାନର ସାମୁଦ୍ରିକ ସୀମା ଭିତରେ ରହିଥିଲା ଏବଂ ଏହା ଅନ୍ତରାଷ୍ଟ୍ରୀୟ ଜଳସୀମା। ନା ତ ଏହା ଚାଇନାର ଜଳସୀମା ଭିତରେ ଥିଲା, ନା ତ ଏହା ଚାଇନାକୁ କୌଣସି ପ୍ରକାରର ବିପଦ ସୃଷ୍ଟି କଲା ଭଳି ସ୍ଥିତିରେ ଥିଲା। କିନ୍ତୁ ଏହା ସତ୍ତ୍ୱେ ବି ଚାଇନାର ଏକ ଯୁଦ୍ଧ ଜାହାଜ ଅଷ୍ଟ୍ରେଲିଆ ଜାହାଜ ପାଖକୁ ମାଡ଼ି ଆସିଲା ଏବଂ ଏକ ପ୍ରକାରର ଏମିତି ଧ୍ୱନି ତରଙ୍ଗ ସୃଷ୍ଟି କଲା, ଯାହା ସମ୍ଭବତଃ ଜାହାଜର ପାଇଲଟ ବା ଜାହାଜକୁ କ୍ଷତି କରିବା ପର୍ଯ୍ୟନ୍ତ କଥା ଯାଇଥାନ୍ତା। ତେବେ ଚାଇନାର ଏଭଳି ଧ୍ୱନି ତରଙ୍ଗରେ ଆକ୍ରମଣ କରିବା ସମ୍ଭବତଃ ଅଷ୍ଟ୍ରେଲିଆ ଜାହାଜକୁ ଏତେ ଚକିତ କରିଦେଇଥିଲା, ଏମାନେ ସେହି ସ୍ଥାନ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ଅଷ୍ଟ୍ରେଲିଆର ପ୍ରତିରକ୍ଷା ମନ୍ତ୍ରୀ ଚାଇନାକୁ ପ୍ରଶ୍ନ କରୁଛନ୍ତି କି ଏଭଳି କୌଣସି ଘଟଣା ନଥିଲା ଯେଉଁଥିପାଇଁ ଚାଇନା ଏଭଳି ପ୍ରତିକ୍ରିୟା ଦେଖାଇବ। ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ଏବଂ ଏହା କୌଣସି ବାଟରେ ଗ୍ରହଣୀୟ ନୁହଁ। ତେଣୁ ଅତିଶୀଘ୍ର ସମ୍ଭବତଃ ଅଷ୍ଟ୍ରେଲିଆ ଚାଇନାର ରଣନୀତିକୁ ବୁଝିଯିବା ଉଚିତ ରହିଥିଲା, କିନ୍ତୁ ବୁଝିପାରୁନଥିଲା। ଆଜି ଆମେ ଯେଉଁ ଶ୍ରୀଲଙ୍କା ଚାଇନା କଥା କହୁଛୁ କି ଡେଥ୍ ଟ୍ରାପ୍ରେ ବା ଋଣ ଦେଇ ଦେଶକୁ ଫସେଇବାର ଯେଉଁ ରଣନୀତି, ଏହା କେବଳ ଶ୍ରୀଲଙ୍କା ପାଇଁ ପ୍ରଯୁଜ୍ୟ, ଏକଥା ନିଶ୍ଚିତ ମାତ୍ରାରେ ଭୁଲ ହେବ। ଯଦି ଚାଇନାର ନିବେଶର ଏକ ତାଲିକା ଦେଖିବା, ତାହେଲେ ଶ୍ରୀଲଙ୍କା ଉପରେ ମଧ୍ୟ ଅଷ୍ଟ୍ରେଲିଆ ରହିଛି। ଅଷ୍ଟ୍ରେଲିଆର ଉପରେ ପ୍ରାୟ ଚାଇନା 8.2 ବିଲିୟନ ଡଲାରର ନିବେଶ ରଖିଛି ଏବଂ ଅନ୍ୟପଟରେ ଯେମିତି ଶ୍ରୀଲଙ୍କା ମନା କରିବା ସତ୍ତ୍ୱେ ହମ୍ବନ୍ତୋଟା ବନ୍ଦରରେ ଚୀନର ଜାହାଜ ସମୟ ସମୟରେ ଲଙ୍ଗର ପକାଉଛି, ଠିକ୍ ସେମିତି ଅଷ୍ଟ୍ରେଲିଆ ମଧ୍ୟ ଯଦିଓ ଚାଇନାର BRI ପ୍ରକଳ୍ପର ସଦସ୍ୟ ଦେଶ ନୁହଁ, ତଥାପି ଅଷ୍ଟ୍ରେଲିଆ ଉପରେ ଏକ ପ୍ରକାରର କୂଟନୈତିକ ପ୍ରଭାବ ପକାଇବାରେ ଆପାତତଃ ଚାଇନା ସଫଳ ହୋଇଛି ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଯେଉଁ କ୍ୱାଡ ସଂଗଠନ ରହିଛି, ଯେମିତିକି ଅଷ୍ଟ୍ରେଲିଆ, ଭାରତ, ଜାପାନ ଏବଂ ଆମେରିକା ମଧ୍ୟରେ ଅନ୍ୟ ତିନିଟି ଦେଶକୁ ଛାଡ଼ିଦେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏସବୁକୁ ନଜରଅନ୍ଦାଜ କରି ଚାଇନା ଗସ୍ତ କରିବା, ଚାଇନା ରାଷ୍ଟ୍ରପତିଙ୍କ ସହ ଉତ୍ତମ ବନ୍ଧୁତ୍ୱ ସୃଷ୍ଟି କରିବାର ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସମ୍ଭବତଃ ଏହି ଘଟଣା ପରେ ପରେ ଆମେରିକା ଏହାକୁ କେଉଁ ବାଟରେ ନେଉଛି, ତାହା ତ ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ପୁନର୍ବାର ଏହି ଘଟଣା ପରେ ଅଷ୍ଟ୍ରେଲିଆ ଏବଂ ଚାଇନାର ସମ୍ପର୍କ କେତେ ଦୂର ବୃଦ୍ଧି ପାଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଭାରତ ପାଇଁ ଏକ ବଡ଼ ଖୁସି ଖବର ହେଲା କି ଭାରତ ଏବେ ଯେତିକି ପରିମାଣରେ ଟେସ୍ଲାକୁ ଭାରତ ଆଣିବା ପାଇଁ ଯାଉଥିଲା, ତାଠାରୁ ପ୍ରାୟ ଦୁଇଗୁଣା ଟେସ୍ଲା କାର୍ ଭାରତର ରାସ୍ତାରେ ଦୌଡ଼ିବାର ଏକ ପ୍ରକାରର ପରିସ୍ଥିତି ଦେଖାଦେଇଛି ଏବଂ ସମ୍ଭବତଃ ଦେଶରେ ଇଲେକ୍ଟ୍ରିକ୍ କାର୍ କେମିତି କାର୍ଯ୍ୟ କରୁଛି, ଯାହାକି ଟେସ୍ଲା କମ୍ପାନୀ ନିର୍ମାଣ କରୁଛି, ଭାରତ ଏହାକୁ ଲଗାତାର ଦୁଇଗୁଣା ଭାବରେ ଆମଦାନୀ କରିବାର ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଫଳରେ ଦ୍ରୁତ ଅଭିବୃଦ୍ଧି ଦିଗରେ ଭାରତୀୟମାନଙ୍କ ସହ ନିଯୁକ୍ତି ଏବଂ ବିକାଶ, ଖାସ କରି ଇଲେକ୍ଟ୍ରିକ୍ ଯାନରେ ଯେଉଁଭଳି ଭାବରେ ଭାରତୀୟମାନଙ୍କ ପାଇଁ ଏକ ପ୍ରକାରର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଆଗକୁ ଚାଲି ଏ ବିଷୟରେ ନିଶ୍ଚିତ ମାତ୍ରାରେ ଟେସ୍ଲାର ଯେଉଁ ଗୁଣବତ୍ତା ରହିଛି, ଏହା ଭାରତରେ କେମିତି କାର୍ଯ୍ୟ କରୁଛି, ତାହା ନିଶ୍ଚିତ ମାତ୍ରାରେ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।